ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବଡ଼ ଓଷା ଆଉ ମହାପଞ୍ଚୁକର ତୃତୀୟ ଦିନ। ତ ମୁଁ ଭାବିଲି ଜଗନ୍ନାଥଙ୍କର ଏକ ମୁରୁଜ ଆଙ୍କିଦିଏ। ଆଉ ମୁଁ ଏଇ ମୁରୁଜଟି ଏବେ ଆଙ୍କୁଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ। ସତରେ ଜଗନ୍ନାଥ ବହୁତ ସୁନ୍ଦର। ଆଉ ନିଜ ହାତରେ ଆଙ୍କିବା ଜଗନ୍ନାଥଙ୍କୁ ତ ସେତିକି ବ୍ଲେସିଂସ୍ ଥିଲେ ଆଙ୍କି ହୁଏ। ତ ମୁଁ ଏବେ ଆଙ୍କୁଛି। ଦେଖନ୍ତୁ, ମୋର ମୁରୁଜଟି କମ୍ପ୍ଲିଟ୍ ହେବାକୁ ଆସିଲାଣି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛବିଟି ବହୁତ ସୁନ୍ଦର ଦେଖାଯାଉଛି। ଏତେ ବଢ଼ିଆ ଲାଗୁଛି, ମୁଁ ବହୁତ ଖୁସି ହେଇଗଲି। ମୋତେ ଝୋଟି, ମୁରୁଜ ଆଉ ପେଣ୍ଟିଂ ଏସବୁ କରିବା ବହୁତ ପସନ୍ଦ। ଛୋଟବେଳୁ ବହୁତ ପସନ୍ଦ। ମୋ ଖାତା ସବୁ ଯାହା ବି ଖାଲି ପେପର୍ ଦେଖେ, ମୁଁ ଏଇଆ ସବୁ କରୁଥାଏ। ତ ଆଜି ପଞ୍ଚୁକରେ ମୁଁ ଜଗନ୍ନାଥଙ୍କର ପିକ୍ଚରଟି ମୁରୁଜରେ ଆଙ୍କୁଛି, ତ ମୋତେ ବହୁତ ଭଲ ଲାଗୁଛି, ବହୁତ ପସନ୍ଦ ଲାଗୁଛି। ମୋତେ ଟାଇମ୍ ମିଳିପାରିଲା କରିବା ପାଇଁ, ସି ସିଟ୍ ପଡ଼ିଛି, ତ ମୁଁ ବହୁତ ଖୁସି ଅନୁଭବ କରୁଛି। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କମ୍ପ୍ଲିଟ୍ ହେଲା ପରେ ମୁଁ ମା ବୃନ୍ଦାବତୀକୁ ପୂଜା କରିଦେଲି। ଦେଖନ୍ତୁ, ପୂଜା କରିବା ସାରିବା ପରେ ଧୂପ ଦୀପରେ ମା ସଜେଇ ହେଇଯାଇଛନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛବିଟି ମା ବୃନ୍ଦାବତୀଙ୍କ ପାଖରେ କେତେ ସୁନ୍ଦର ଦେଖାଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଆଉ ତାଙ୍କୁ ଯିଏ ଭାବରେ ଥରେ ଡାକିଦିଏ କି ଭାବରେ ତାଙ୍କ ପାଇଁ କିଛି କରିଦିଏ, ସେ ସମସ୍ତଙ୍କ ଉପରେ ଆଶୀର୍ବାଦ ଲଦି ଦେଇଥାନ୍ତି, ଆଶୀର୍ବାଦ ଅଜାଡ଼ି ଦେଇଥାନ୍ତି। ଆଉ ଏତେ ସୁନ୍ଦର ଛବିକୁ ଦେଖିକି ମୁଁ ତ ଭକ୍ତିରେ ପୁରା ବହୁତ ବ୍ଲେସିଂସ୍ ଫିଲ୍ କରୁଛି। ଆଉ ଏଠି ମା ବୃନ୍ଦାବତୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଜଗନ୍ନାଥଙ୍କର ମୁରୁଜ, ତ ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ। ଜୟ ଜଗନ୍ନାଥ, ରହିଲି।